ପିପିଲି ଓ ଡେଲାଙ୍ଗବାସୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ କଥା ହେବେ। ଏହାସହ ଦୀର୍ଘ ଦିନ ଧରି କାର୍ଯ୍ୟକାରୀ ହୋଇନଥିବା ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବା ସହ କିଛି ନୂତନ ପ୍ରକଳ୍ପର କାର୍ଯ୍ୟାଦେଶ ବଣ୍ଟନ କରିବେ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। ଏହାସହ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ପିପିଲି ଏବଂ ଡେଲାଙ୍ଗବାସୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ସେ କଥା ହେବେ, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା କରିବେ?
ଏଲିନା, ଦେଖନ୍ତୁ, ଆଉ କିଛି ସମୟ ପରେ ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲାର ଦୁଇଟି ବ୍ଲକ, ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, ଏ ଦୁଇଟି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଯଦି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଦେଖିବେ, ଯେଉଁମାନେ ପୁରୀ ଜିଲ୍ଲାର ବରିଷ୍ଠ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚିଗଲେଣି ଏଠି। ଯଦି ଦେଖିବ, ଯେଉଁ ରହିଛନ୍ତି ମହେଶ୍ୱର ମହାନ୍ତି ରହିଛନ୍ତି, ଯିଏ ପୂର୍ବତନ ବିଧାୟକ, ସିଏ ମଧ୍ୟ ଆସିକି ପହଞ୍ଚିଲେଣି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଦୁଇଟା ପୁରୀ ଜିଲ୍ଲାର ପିପିଲି ବ୍ଲକ ଆଉ ଡେଲାଙ୍ଗ ବ୍ଲକରେ ଅନେକ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ପିପିଲି ଡେଲାଙ୍ଗ ପାଇଁ ଆଜି ଗୋଟେ ଖୁସିର ଦିନ। ବହୁ କୋଟି ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକ ଶୁଭ ହେବା ପାଇଁ ଯାଉଛି। ତେଣୁ ଆମେ ସେଥିପାଇଁ ବହୁତ ବହୁତ ଖୁସି ଏବଂ ଆନନ୍ଦିତ।
ଦେଖୁଥିଲେ ଏଲିନା, ଯେଉଁମାନେ ଆସିଛନ୍ତି ପୁରୀ ଜିଲ୍ଲାର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ଆସିକି ପହଞ୍ଚିଲେଣି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜିଲ୍ଲାପାଳ ମଧ୍ୟ ଆସିକି ଏଠି ପହଞ୍ଚିଲେଣି। ଯେଉଁମାନେ ଯଦି ଦେଖିବେ ହିତାଧିକାରୀ କଥା କୁହନ୍ତୁ, ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି, ଅନେକ ହିତାଧିକାରୀ ମଧ୍ୟ ଆସିକି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଆଉ କିଛି ସମୟ ପରେ ଯାହା ରହିଛି ବୈଠକ ରହିଛି, ସେ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆପଣଙ୍କୁ ଦେଖିବାକୁ ଚାହିଁବି କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଯଦି ଆପଣ ଦେଖିବେ, କେଉଁ କେଉଁ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ତାକୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ପିପିଲିର ନୂଆ ବସଷ୍ଟାଣ୍ଡ ନିର୍ମାଣ ହେବ, ସେଥିପାଇଁ ରହିଛି 1 କୋଟି 50 ଲକ୍ଷ ଟଙ୍କା ନିର୍ମାଣ ରହିଛି। ସେଭଳି ଆପଣଙ୍କୁ ଦେଖିବାକୁ ଚାହିଁବି, ନୂତନ ହସ୍ତଶିଳ୍ପ ଭେଣ୍ଡିଂ ମାର୍ଟ, ସିଏ ମଧ୍ୟ 1 କୋଟି 50 ଲକ୍ଷ ଟଙ୍କାର, ତାକୁ ମଧ୍ୟ ଶୁଭାରମ୍ଭ କରିବେ। ତା ସହିତ ଟାଉନ ହଲ୍ କଲ୍ୟାଣ ମଣ୍ଡପ ଯେଉଁ ନିର୍ମାଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା। ସେଭଳି ଭୁବନାନନ୍ଦ ପୁଷ୍କରଣୀ ପୁନରୁଦ୍ଧାର ଉନ୍ନତିକରଣ ପାଇଁ ମଧ୍ୟ 2 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ୱାଟର ପାଇପ୍ ଲାଇନ୍ ଯେଉଁ ରହିଛି ଏକ୍ସଟେଣ୍ଡେଡ୍ ପାଇଁ, ତାକୁ ପାଇଁ ସେଥିପାଇଁ 7 କୋଟି ଟଙ୍କା। ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ଅଲରେଡ଼ି ଯଦି ଆପଣ ଦେଖିବେ, ସବୁ ଆସିକି ପହଞ୍ଚିଲେଣି ଯେଉଁ ବରିଷ୍ଠ ଅଧିକାରୀମାନେ, କାରଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଲେଣି। ଯେଉଁ ରହିଛନ୍ତି ଏଠି ହିତାଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ସମସ୍ତେ ଆସିକି ପହଞ୍ଚିଲେଣି।
ସମସ୍ତେ ଆସି ପହଞ୍ଚିଲେଣି ଧୀରେ ଧୀରେ ସଭାସ୍ଥଳରେ, ଯେଉଁଠି ବୈଠକ ହେବ ଏବଂ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଅପେକ୍ଷା ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ଏବଂ ପିପିଲି ଏବଂ ଡେଲାଙ୍ଗବାସୀଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ।